ତେବେ ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା 29ରେ ଓଡ଼ିଶା ଆସିବେ ବିଜେପି ସଭାପତି ଅମିତ ଶାହା। 29 ତାରିଖରେ କଟକ ସାଲେପୁର କୁଳିଆରେ ଜନସଭାରେ ଯୋଗଦେବେ। ରାଜ୍ୟ ବିଜେପି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୂର୍ବରୁ ଏହି କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା, ହେଲେ ଅମିତ ଶାହାଙ୍କୁ ସ୍ୱାଇନ୍ ଫ୍ଲୁ ହେବାରୁ ଏହି କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା। ଦମ୍ ଦେଖାଇବେ ଦଳପତି। 24ରେ ନବୀନ, 25ରେ ରାହୁଲ, 29ରେ ଅମିତ। ରାଜ୍ୟ ରାଜନୀତିରେ ବିଗ୍ ଫାଇଟ୍। ନିର୍ବାଚନ ପାଖେଇ ଆସୁଥିବା ବେଳେ ମଇଦାନରେ ଲଢ଼େଇ ହେବ ଜୋରଦାର। ଆସନ୍ତାକାଲି ପଶ୍ଚିମ ଓଡ଼ିଶା ଗସ୍ତ କରିବେ ନବୀନ। ଝାରସୁଗୁଡ଼ା ଓ ବଲାଙ୍ଗୀରରେ ବଜାଇବେ ନିର୍ବାଚନୀ ବିଗୁଲ। କିଛି ସରକାରୀ କାର୍ଯ୍ୟକ୍ରମ ସହ ଦଳୀୟ କାର୍ଯ୍ୟକ୍ରମ ବି ରହିଛି ନବୀନଙ୍କର। 25ରେ ଖୋର୍ଦ୍ଧା ତମାଣ୍ଡୋରେ ସଭା କରିବେ ରାହୁଲ। 29 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। ଏ ସମ୍ପର୍କରେ ଅଧିକ ସୂଚନା ଯିବା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଶକ୍ତି ସାଇଙ୍କ ପାଖକୁ ଯିବା।
ଧନ୍ୟବାଦ ଇତି ସ୍ମୃତି, ଯେଉଁଭଳି ଭାବରେ ସୂଚନା ଦେଉଥିଲେ ମୋ ସହଯୋଗୀ ଯେ ତିନି ଦଳପତିଙ୍କର ଫୋକସ୍ରେ ଏବେ ଓଡ଼ିଶା। ଗୋଟେ ପଟେ ନବୀନ ଆସନ୍ତାକାଲିଠାରୁ ପଶ୍ଚିମ ଓଡ଼ିଶା ଅଭିଯାନରେ ବାହାରୁଛନ୍ତି, ତ ସେପଟେ ତା ପରଦିନ 25 ତାରିଖରେ ଆସୁଛନ୍ତି ରାହୁଲ ଗାନ୍ଧୀ ଏବଂ 29 ତାରିଖରେ ସୁସ୍ଥ ହୋଇକି ସ୍ୱାଇନ୍ ଫ୍ଲୁରୁ ସୁସ୍ଥ ହୋଇ ଫେରୁଛନ୍ତି ଅମିତ ଶାହା। ତାଙ୍କର ପୂର୍ବରୁ ଗସ୍ତ ବାତିଲ ହୋଇଥିଲା। ତ ଏ ତିନି ଦଳପତିଙ୍କର, ଅର୍ଥାତ୍ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସମସ୍ତେ ନିର୍ବାଚନକୁ ଦୃଷ୍ଟି ରଖି ତାଙ୍କର ଅଭିଯାନକୁ ଜୋରଦାର କରିଛନ୍ତି। ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ତାଙ୍କର ଗସ୍ତ ଆରମ୍ଭ କରିବେ, ପଶ୍ଚିମ ଓଡ଼ିଶାରୁ ତାଙ୍କର ଅଭିଯାନ ଆରମ୍ଭ କରିବେ। କହିବାକୁ ଗଲେ ଗୋଟେ ପଟେ ମୋଟାମୋଟି ଭାବରେ ପଶ୍ଚିମ ଓଡ଼ିଶାରୁ ନିର୍ବାଚନୀ ବିଗୁଲ ଫୁଙ୍କିବେ ନବୀନ। ଝାରସୁଗୁଡ଼ା, ବଲାଙ୍ଗୀର ଦୁଇଟି ସ୍ଥାନକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଯଦିଓ କିଛି ସରକାରୀ କାର୍ଯ୍ୟକ୍ରମ ମଧ୍ୟ ଅଛି, କିନ୍ତୁ ମୁଖ୍ୟ ଫୋକସ୍ ରହିବ ତାଙ୍କର ଦଳକୁ ସଂଗଠନ କରିବା ପଶ୍ଚିମ ଓଡ଼ିଶାରେ ଏବଂ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ତ ଏ ଗସ୍ତ ଅବସରରେ, ଝାରସୁଗୁଡ଼ା ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ସଭାପତିଙ୍କର ଯାହା ସୂଚନା ଅଛି ଯେ ନବ ଦାସ, ଯିଏକି କଂଗ୍ରେସରୁ ନିକଟରେ ଇସ୍ତଫା ଦେଇଥିଲେ, ଝାରସୁଗୁଡ଼ାର ବିଧାୟକ, ସିଏ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇପାରନ୍ତି, ଏ ସୂଚନା ଅଛି। ସେଭଳି ବଲାଙ୍ଗୀର ଗସ୍ତରେ ମଧ୍ୟ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଠି ବିଜୁ ଯୁବ ଜନତା ଦଳର ଏକ ସମାବେଶ ହେବ। ତ ପଶ୍ଚିମ ଓଡ଼ିଶାର ଦୁଇଟି ପ୍ରମୁଖ ସହର ଝାରସୁଗୁଡ଼ା ଓ ବଲାଙ୍ଗୀର ଦୁଇଟି ଜାଗାକୁ ଗସ୍ତ କରି ପଶ୍ଚିମ ଓଡ଼ିଶାରେ ଦଳକୁ ସଶକ୍ତ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଏବଂ ନିର୍ବାଚନୀ ବିଗୁଲ ଫୁଙ୍କିବା ପାଇଁ ଆରମ୍ଭ କରିବେ ଉଦ୍ୟମ ନବୀନ। ତ ସେପଟେ ଆସୁଛନ୍ତି ତା ପରଦିନ ଅର୍ଥାତ୍ 25 ତାରିଖରେ ରାହୁଲ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କଂଗ୍ରେସ ସଭାପତି ଭାବରେ ଦାୟିତ୍ୱ ନେବା ପରେ ରାହୁଲଙ୍କର ଇଏ ହେଉଛି ପ୍ରଥମ ଓଡ଼ିଶା ଗସ୍ତ। ଶେଷ ଥର ପାଇଁ 2015ରେ ଆସିଥିଲେ ଏବଂ ନିର୍ବାଚନ ଯେତେବେଳେ ପାଖେଇ ଆସୁଛି ରାହୁଲ ଆସୁଛନ୍ତି ପୁଣି ଥରେ ଓଡ଼ିଶା ଗସ୍ତରେ ଏବଂ ଓଡ଼ିଶାରେ ତମାଣ୍ଡୋ ନିକଟରେ ଏକ ବଡ଼ ସାଧାରଣ ସଭାକୁ ସମ୍ବୋଧନ କରିବେ ରାହୁଲ ଗାନ୍ଧୀ। ଏବଂ ଯାହା ଖବର ଅଛି, ଦୁଇଟି ମୁଖ୍ୟ ପ୍ରସଙ୍ଗ, ଚାଷୀ ପ୍ରସଙ୍ଗ ଏବଂ ଅନ୍ୟଟି ହେଉଛି ବେକାରୀ ସମସ୍ୟା, ଦୁଇଟି ପ୍ରସଙ୍ଗକୁ ଉତ୍ଥାପନ କରିପାରନ୍ତି ରାହୁଲ ଗାନ୍ଧୀ ସମାବେଶରେ। ଯେଉଁଭଳି ଭାବରେ କଂଗ୍ରେସ ସଭାପତି ଭାବରେ ଦାୟିତ୍ୱ ନେବା ପରେ ବିଭିନ୍ନ ଯେଉଁ ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହୋଇଛି ରାହୁଲ ତାଙ୍କର ପ୍ରଦର୍ଶନ ଦଳର ପ୍ରଦର୍ଶନକୁ ଉନ୍ନତ କରାଇଛନ୍ତି, ତ ଓଡ଼ିଶାରେ ମଧ୍ୟ ସେଭଳି କିଛି କରିସ୍ମା ରାହୁଲଙ୍କ ଠାରୁ ଆଶା କରୁଛନ୍ତି ଦଳର କର୍ମୀ। ତ ସେପଟେ 29 ତାରିଖରେ ଆସୁଛନ୍ତି 120+ ମିଶନକୁ ଅଧିକ ସକ୍ରିୟ କରିବା ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ପୂର୍ବରୁ ମଧ୍ୟ ଗସ୍ତ କାର୍ଯ୍ୟସୂଚୀ ଥିଲା ସାଲେପୁରର କୁଳିଆଠାରେ, କିନ୍ତୁ ତାଙ୍କର ସ୍ୱାଇନ୍ ଫ୍ଲୁ ଯୋଗୁଁ ଗସ୍ତ ବାତିଲ ହୋଇଥିଲା। 29 ତାରିଖରେ ପୁଣି ଥରେ ଆସୁଛନ୍ତି, ସାଲେପୁରରେ ଏକ ବଡ଼ ସମାବେଶକୁ ସମ୍ବୋଧନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 120+ ମିଶନକୁ ଅଧିକ ସକ୍ରିୟ କରିବେ। ପୂର୍ବରୁ ପ୍ରଧାନମନ୍ତ୍ରୀ ବାରମ୍ବାର ଗସ୍ତ କରିଛନ୍ତି ଏବଂ ଏଥର ଆସୁଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ବିଗତ 2 ଦିନ ଧରି ଦୁଇଟି ବଡ଼ ସଭା କରିକି ସେଠାକାର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଦଳକୁ ସଶକ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି, ଓଡ଼ିଶାରେ ମଧ୍ୟ ସେଇଭଳି କିଛି ଶାଣିତ ସମାଲୋଚନା ରାଜ୍ୟ ସରକାରଙ୍କୁ କରିବେ ବୋଲି ଦଳର କର୍ମୀ ଏବଂ ନେତା ଆଶା ବାନ୍ଧିଛନ୍ତି, ଯାହାକି ହୁଏତ 2019 ସାଧାରଣ ଏବଂ ବିଧାନସଭା ନିର୍ବାଚନରେ ଦଳକୁ ଅଧିକ ସଶକ୍ତ କରିପାରେ। ତ ତିନି ଦଳପତିଙ୍କ ଫୋକସ୍ ବର୍ତ୍ତମାନ, ତିନି ଦଳପତି ଦମ ଦେଖାଇବେ। ଆଗାମୀ ସପ୍ତାହ ଭିତରେ ଓଡ଼ିଶାରେ ଦେଖିବାକୁ ମିଳିବ ତିନି ପ୍ରମୁଖ ଦଳର ଦଳପତିଙ୍କର ମେଗା ଶୋ। ଗୋଟେ ପଟେ ନବୀନ, ଅନ୍ୟପଟେ ଅମିତ ଶାହା ଏବଂ ରାହୁଲ ଗାନ୍ଧୀ। ନବୀନଙ୍କର ଝାରସୁଗୁଡ଼ା, ବଲାଙ୍ଗୀରରେ ଶୋ ଦେଖିବାକୁ ମିଳିବ, ତ ରାହୁଲ ଗାନ୍ଧୀ ଆସିବେ 3 ବର୍ଷ ପରେ ଓଡ଼ିଶାକୁ ଆସୁଛନ୍ତି, ତମାଣ୍ଡୋରେ ବିରାଟ ସଭା କରିବେ। ତ ସେପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସୁଛନ୍ତି, ଯିଏକି ସାଲେପୁରର କୁଳିଆଠାରେ ଏକ ବଡ଼ ସାଧାରଣ ସଭାକୁ ସମ୍ବୋଧନ କରିବେ। ତ ୟା ଉପରେ ଏକୁ ନେଇକି ଆଗାମୀ ସପ୍ତାହ ଧରି ଓଡ଼ିଶାର ରାଜନୈତିକ ପାଣିପାଗ ବେଶ ସରଗରମ ହେବା ଆଶା କରାଯାଉଛି। ଇତି ସ୍ମୃତି।